ଅଗ୍ରଜ। ଲକ୍ଷ୍ମଣ, ଆଉ କିଛି ବାଟ ଗଲେ ଭେଟ ନିଶ୍ଚୟ ହୋଇବେ ସୁଗ୍ରୀବ।
ତୃଷାରେ ମୋ ଶୁଖିଯାଏ ତଣ୍ଟି, ପାଦେ ମୋର ନ ଆସଇ ଶକ୍ତି। ମୂତ୍ରତାପ ହେବାରୁ ପ୍ରବଳ ଅସ୍ଥିର ହୋଇ ଦେହ ନ ପାରଇ ଚାଲି।
ଲକ୍ଷ୍ମଣ, ଏ ତ ଦୁର୍ଗମ ବନସ୍ଥ, ନାହିଁ ଏଠି ଗ୍ରାମ କିମ୍ବା ଦେଶ, ଜଳ ବା ଆସିବ କେଉଁଠୁ? ଆଉ କିଛି ଦୂର ଗଲେ ଆମେ ଜଳର ଅନ୍ୱେଷଣ କରିବା।
ଏ ଗାଈ କାହାର? ଆଉ ଭଲା ଗାଈ ହେଇଛି। ଆଉ ମୋର ତ ଭାଗ୍ୟ ଖରାପ, ମୁଁ କଣ କଣ କରିବି? ଦିନ ଆସିକି ଦିପହର ହେଲାଣି, ତା ମାଟା ଆଜିକି 8 ଦିନ ହେଲା ଘରେ ବେମାର ପଡ଼ିଛି। ସକା ଭାଗ୍ୟ ମନ୍ଦ, ଯା ଭାଗ୍ୟ ମନ୍ଦ, ମୁଁ ବ୍ରଜବନ୍ଧୁ ଗୋପାଳ। ଏ ଗୋବରା,
ହ୍ୟାଲୋ ବା, ଏ କାହିଁକି ଡାକୁଛୁ ବା?
ତତେ ପୂଜା କରିବାକୁ।
ପୂଜା କରିବୁ?
ଆରେ ବାବା ଚୋରି ଗଲା।
ବା, ହେଇ ବା ସେମାନେ ଆଇଲେଣି।
ସେମାନେ ଆଇଲେଣି? ଇଏ ତୁ ତାକୁ ଆଗରୁ କହିକି ଆସିଲୁ କିରେ? ସେ କାହିଁକି ଆଇଛନ୍ତି?
ବା, ସିଏ ମତେ କହୁଥିଲେ, ମତେ ଚାନ୍ଦା ମାଗୁଥିଲେ, ଚାନ୍ଦା ପାଇଁ ଆଉଛନ୍ତି।
ବୋଲ।
ମୁଁ କହିଲି ମୋ ବା କତିରୁ ଯିବ ଆଉ ମୋ ବା କତିରୁ ଆଣିବ।
ହଉ, ତୁ ଠିଆ ହ, ତାଙ୍କ କଥା ମୁଁ ବୁଝୁଛି।
ହେ ଗୋପାଳେ,
କଣ ଗୋପାଳ? ନାଇଁ, କଣ ଗୋପାଳ? ଆସ ମୋ ରାମ ତାକୁ ଗୋପାଳ କାଇଁ? ଇଏ ନାଚ ପିଲା ନୁହନ୍ତି, ଆଉ ଇଏ କିଏ?
ଗୋପାଳେ, ଆମେ ଦୁହେଁ ପଥିକ, ତୃଷାରେ ଆମେ ଅଧୀର ହୋଇ ପଡ଼ିଲୁଣି। ଏଣୁ
ଆଉ କିଛି ଦୁଗ୍ଧ ଦେଇ ଆମ ପ୍ରାଣ ରକ୍ଷା କର ଗୋପାଳେ।
ଆଉ ସେଇ କଥା କହୁନା, ମୁଁ ତମକୁ କୁଆଡ଼େ କଣ କେତେ କହିସାରିଲିଣି। ଓ ଭାଗ୍ୟ ମନ୍ଦ, ମୁଁ କଣ କରି ମତେ କିଛି ଦେଖାଯାଉନାହିଁ। ଦୌଡ଼ି ଦୌଡ଼ିକା ଫୁଟି ଫୁଟିଆ ଯାଉତା ଆଉତା ଯାଉତା ଆଉତା ଯାଉତା ଆଉତା ଦୌଡ଼ିକା ତାଙ୍କ ଗୋଡ଼ ହାତ ପଡ଼ିକି ଏଠି ଡାକିକି ଆଣିବୁ।
ବା, ମୁଁ ଯିମି ନା।
କି?
ତୁ ଯାଉନୁ ବା।
କି ତୁ ଯାଉନୁ?
ତୁ ଯା।
ତୁ ଯା।
ତୁ ଯା।
ହଉ, ତୁ କହୁଛୁ ଯାଉଛି। ଆଉ ତୁ ଏଇ ଠିଆ ହେଇଥିବୁ, ମୁଁ ତାଙ୍କ ଗୋଡ଼ ହାତ ପଡ଼ିକି ଏଠିକି ଡାକି ନେଇ ଆସିବି। ଠିଆ ହେଇଥିବୁ। ଇଏ ସବୁ ଗୁଡ଼ା ରକ୍ତ ହେଇଯାଇଛି ତ ଏତିକି।
ବାଲ ସବୁ ଘିଅ।
ଯିବା ଆମେ ରାଜା ସୁଗ୍ରୀବଙ୍କ ନିକଟରେ। ତେବେ ଚାଲ ସର୍ପେ। ମାତୁଳ,
ଆଉ କେତେ ଦିନ, ଆଉ କେତେ ଦିନ ଏ ଋଷ୍ୟମୁଖ ପର୍ବତରେ ବାଳି ଭୟରେ ମୁଁ ଆତ୍ମଗୋପନ କରି ରହିଥିବି ହନୁମାନ?
ମାତୁଳ, ଆମେ ତ ବାରମ୍ବାର ବାଣ ସହିତ ବାଳି ସହିତ ଯୁଦ୍ଧ କରି ପରାସ୍ତ ହେଉଛନ୍ତି।
ହନୁମାନ, ସେମାନେ ମନେ ବିଚାରଇ ଯେ ନେଇ ଏଇ ଦୁଇ ଜଣ ମନୁଷ୍ୟ କିଏ, ସେମାନଙ୍କର ପରିଚୟ ଟିକେ ଦିଅ। ସେମାନଙ୍କୁ ଦେଖିଲା ବେଳୁ ମନରେ ମୋ ଭୟ ହେଉଛି।
ଆପଣ ଭୟ କରୁଛନ୍ତି କାହିଁକି ମାତୁଳ?
ହଁ ହନୁମାନ, ବୋଲନ୍ତି ଏ ହନୁବୀର ବେଗ ହୋଇ ଯିବ କିଏ?
ତାଙ୍କ ନିକଟକୁ ଯିବି।
ନିଜ ରୂପ ଲୁପ୍ତ କରି ବ୍ରାହ୍ମଣ ହୋଇଲା, ସେ ବ୍ରାହ୍ମଣ ହୋଇଲା। କନ୍ଧରେ ପଇତା, ହସ୍ତେ ତମ୍ବା ପାତ୍ର ଧରି ସେ ତମ୍ବା।
ଆଶ୍ଚର୍ଯ୍ୟ, ତୁମେ ଜଣେ ବାନର ହୋଇ ତୁହ ହନୁମାନ ବୀର ପତିତନୁ ବହୁ ଦେବତାଙ୍କ ଅଳଙ୍କାର ପାଇଲୁ ତୁ କାହୁଁ?
ଉଠୁ। ମସ୍ତକରେ କିରୀଟ, କର୍ଣ୍ଣରେ କୁଣ୍ଡଳ, ତଣ୍ଟିରେ ମଣିମୟ ହାର, ଦେହରେ ପୁଣି ଅମ୍ଳାନ ବସନ, ଏ ତ ଦେବତା ମାନଙ୍କର। କୁହ କୁହ ହନୁମାନ, ତୁମ୍ଭେ କିମ୍ବା ଚୋରାଇ ଆଣିଛ ଏହାକୁ?
ନା ପ୍ରଭୁ। ହନୁମନ୍ତ ବୋଲଇଏ ଶୁଣ ରଘୁପତି ଯେ, ଜନ୍ମ କାଳୁ ଅଜ୍ଞାନ ମୁଁ ନ ଜାଣଇ କିଛି। ରାଜା ସୁଗ୍ରୀବୀର ଅଛନ୍ତି, ସେ ନିଶ୍ଚୟ ମାତାଙ୍କ ସନ୍ଧାନ ଦେଇପାରିବେ ପ୍ରଭୁ।
ତେବେ ଚାଲ ହନୁମାନ, ରାଜା ସୁଗ୍ରୀବଙ୍କ ନିକଟକୁ ଯିବା।
ତେବେ ଚାଲନ୍ତୁ ପ୍ରଭୁ, ଯିବା ଆମେ। ଆସନ୍ତୁ ପ୍ରଭୁ, ଏଇ ସେଇ ରାଜା ସୁଗ୍ରୀବୀର।
ପରିଚୟ ଦେଲେ ନିଜକୁ ମୁଁ ଧନ୍ୟ ମନେ କରନ୍ତି।
ରାଜା ସୁଗ୍ରୀବ, ଆମେ ହେଉଛୁ ବନବାସୀ, ଏହି ବନରେ ବୁଲୁଛୁ।
ବନରେ ବୁଲୁଛ,
ହଁ ରାଜା।
କିନ୍ତୁ ଶ୍ରୀରାମକୁ ଚାହିଁ ସୁଗ୍ରୀବ ବଚନ ବୋଲନ୍ତି, କେବଳ କାରଣେ ତୁମ୍ଭେ ବୁଲୁଛ ବନରେ। କାରଣେ ତୁମ୍ଭେ ବୁଲୁଛ ବନରେ।
ଆମେ ପଞ୍ଚବଟୀ ବନରେ ବାସ କରୁଥିବା ସମୟରେ ମାତା ଜାନକୀଙ୍କୁ ଆମ ଅନୁପସ୍ଥିତିରେ କିଏ ବଳପୂର୍ବକ ଚୋରି କରି ନେଇଛି।
ଏ ତ ବଡ ଆଶ୍ଚର୍ଯ୍ୟର କଥା।
ଶୁଣନ୍ତୁ ରାଜା ସୁଗ୍ରୀବ, ତୁମେ ତୁମର ରାଜଉଆସ ଛାଡ଼ି ଏ ପର୍ବତ ଗୁମ୍ଫାରେ ଆତ୍ମଗୋପନ କରି ରହିବାର କାରଣ କଣ?
ତେବେ ଶୁଣନ୍ତୁ ରଘୁପତି। ସୁଗ୍ରୀବ ବୋଲଇ ଶୁଣ ଆହେ ରଘୁପତି, ବାଳି ମହାବୀର ସେ କିଷ୍କିନ୍ଧା ନରପତି। ଘରଣୀକୁ ସେ ବଳପ୍ରୟୋଗ ଅପହରଣ କରିନେଲା, ତିଆରିଲା ରାଜ୍ୟରୁ ବାହାର କରିଦେଲା। ତାରି ଭୟରେ ମୁଁ ଏଇ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରି ରହିଛି। ପୂର୍ବ ଶାପ୍ୟ ହେତୁ ବାଳି ଏଠାକୁ ଆସିପାରେ ନାହିଁ।
ତେବେ ଶୁଣନ୍ତୁ ରାଜା ସୁଗ୍ରୀବ, ତୁମେ ତ ସହଜେ ସୂର୍ଯ୍ୟଙ୍କର ପୁତ୍ର, ତୁମର ଦଶା ଯାହା ମୋର ଦଶା ମଧ୍ୟ ସେଇଆ। ତେଣୁ ମୁଁ ଭାବୁଛି ତୁମର ଆମର ମୈତ୍ର ବସିଲେ ହୁଅନ୍ତା କିପରି?
ଏତେ ବଡ ଭାଗ୍ୟ ଏ ବାନରଟାର କଣ ହେବ ପ୍ରଭୁ? ଏ ବାନରଟାର କଣ ହେବ?
ହଁ ରାଜା ସୁଗ୍ରୀବ, ମୁଁ ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ସାକ୍ଷୀ ରଖି କହୁଛି, ମୁଁ ଆଜିଠାରୁ ଆପଣଙ୍କର ମୈତ୍ର।
ମୁଁ ମଧ୍ୟ ଦଶ ଦିଗ ପାଳକୁ ସାକ୍ଷୀ ରଖି କହୁଛି ପ୍ରଭୁ, ଆଜିଠାରୁ ଆପଣ ମୋ ମୈତ୍ର।
ଆସ ଆସ ମୈତ୍ର, ମୋର କୋଳକୁ ଆସ।
ସୁନ୍ଦରୀ ନାରୀକୁ ବଳ ପ୍ରୟୋଗ ଅପହରଣ କରି ନେଉଥିଲା। ସେଇ ତରୁଣୀ ନାରୀଟି ମୋତେ ଦେଖି ମୋ ଆଡ଼କୁ କଣ ଗୁଡ଼ାଏ ନିକ୍ଷେପ କରିଥିଲେ। ମୁଁ ଭାବୁଛି ସେଇ କଣ ତେବେ। ଏଇ ଦେଖନ୍ତୁ ମୈତ୍ର, ଏଇ ହେଉଛି ସେଇ ପୁଟୁଳିଟି।
ତେବେ କଣ ସତରେ ମୋର ପ୍ରାଣପ୍ରିୟା ସୀତାଙ୍କୁ ଲଙ୍କାର ରାଜା ରାବଣ ଅପହରଣ କରି ନେଇଛି? ନା, ଏହା କେବେ ହୋଇପାରେ ନା।
ଅଗ୍ରଜ, ଆପଣ ଏଭଳି ଅଧୈର୍ଯ୍ୟ ହେଉଛନ୍ତି କାହିଁକି? ମୈତ୍ର ସୁଗ୍ରୀବ, ଏହାର କିଛି ପ୍ରତିକାର କରନ୍ତୁ।
ମୈତ୍ର, ଅଧୈର୍ଯ୍ୟର ନାହିଁ ପ୍ରୟୋଜନ।
ମୈତ୍ର, ତୁମେ ଏହି ପ୍ରତିଜ୍ଞା କରିବ ଯେ ଜାନକୀଙ୍କୁ ଆଣିବାରେ ତୁମେ ମତେ ସାହାଯ୍ୟ କରିବ, ତେବେ ମୁଁ ବାଳିକୁ ବିନାଶ କରି ତୁମକୁ କିଷ୍କିନ୍ଧାରେ ରାଜା କରାଇବି।
ଆପଣ କଣ ବାଳିକୁ ବିନାଶ କରିପାରିବେ ପ୍ରଭୁ? ସୁଗ୍ରୀବ ବୋଲାଇ ଶୁଣ ହେ ରଘୁବୀର, ବାଳି ମହାବୀର ନେତ୍ର ଲୋକେ ବଳିୟାର।
ତାର ଗୋଟାଏ ଧନୁଟଙ୍କାରରେ ଏ ତ୍ରିଭୁବନ ପ୍ରକମ୍ପିତ ହୋଇଯାଏ, ତା ଶକ୍ତିକି ତୁ କିଏ କରୁଛୁ ମୂର୍ଖ?
ଶାନ୍ତ ହୁଅ ଲକ୍ଷ୍ମଣ। ରାଜା ସୁଗ୍ରୀବ ହେଉଛନ୍ତି ଆମ୍ଭର ମୈତ୍ର। ତେବେ ଚାଲ ମୈତ୍ର, ସେହି ଶବ ନିକଟକୁ ଯିବା।
ତେବେ ଆସନ୍ତୁ ମୈତ୍ର।
ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ପ୍ରଭୁ ରାମଚନ୍ଦ୍ରଙ୍କର କେତେ ଶକ୍ତି!
ତଥାପି ମୋର କାହିଁକି ବିଶ୍ୱାସ ହେଉନାହିଁ।